ମୁଁ ଉତ୍ତର ଦ୍ୱାରରେ ଛିଡ଼ା ହେବା ଅବସ୍ଥାରେ ବାବୁଲି ଖୁଣ୍ଟିଆଙ୍କ ପୁଅ ସର ପିଲା ଆଜ୍ଞା ଗୋଟେ କୁଡ଼ିଆ ନେଇକି ଯାଉଥିଲେ ମନ୍ଦିର ଭିତରକୁ। ମୁଁ ବାରଣ କରିବା ହେତୁ ମୋତେ ଗାଳିଗୁଲଜ କରିକି କୁଡ଼ିଆଟା ଆଜ୍ଞା ମୋ ମୁଣ୍ଡ ଉପରେ ଛେଚି ଦେଇଛନ୍ତି। ମୋର ପ୍ରଶାସନ ତରଫରୁ ଲିଖିତ ଆକାରରେ ଦିଆଯାଇଛି ଆଜ୍ଞା। କୁଡ଼ିଆ ତ ଯିବନି ଉତ୍ତର ଦ୍ୱାର ପଟେ, କୁଡ଼ିଆ ତ ଯିବନି ନା। କୁଡ଼ିଆ ଫୁଡ଼ିଆ ଏଗୁଡ଼ା କିଛି ଯାଏନି। କୁଡ଼ିଆ, ଡାଲି, ଚାଉଳ, ଘିଅ ସବୁ ଦକ୍ଷିଣ ଦ୍ୱାର ପଟେ ଯାଏ ନା। ସେ ବାବୁ ଜବରଦସ୍ତି ନେବେ ବୋଲି ବାହାରିଥିଲେ। ମୁଁ ଆଜ୍ଞା ବାରଣ କରିବା ହେତୁ ମୋତେ ଆଜ୍ଞା ଗାଳିଗୁଲଜ କରି କୁଡ଼ିଆଟା ମୋ ମୁଣ୍ଡ ଉପରେ ଛେଚି ଦେଇଛନ୍ତି।